ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ମହଙ୍ଗା ପଡ଼ିଲା ତହସିଲଦାରଙ୍କ ମଧୁଚନ୍ଦ୍ରିକା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତହସିଲ କାର୍ଯ୍ୟାଳୟରେ। ସୂଚନାରୁ ପ୍ରକାଶ ଯେ ସରକାର ନାଲି ଇଟା ପୋଡ଼ିବାକୁ ସାରା ରାଜ୍ୟରେ ବ୍ୟାନ୍ କରିଥିବା ବେଳେ କିଛି ଇଟା ମାଫିଆ ତହସିଲଦାର ଓ ସ୍ଥାନୀୟ ଆର୍ଆଇଙ୍କୁ ହାତଗୁଞ୍ଜା ଦେଇ ଦିନ ରାତି ଇଟା ପୋଡ଼ିବାକୁ ପଛାଉ ନାହାନ୍ତି। ସେହିଭଳି ଏକ ଘଟଣା ନଜରକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ତହସିଲ ଅଧୀନରେ ଥିବା ଜଣେ ଚାଷୀର ବିଲ ନିକଟରେ। ବେଆଇନ ନାଲି ଇଟା ଭାଟି ଲାଗିବା ଦ୍ୱାରା ଚାଷୀ ଜଣକ କ୍ଷତିଗ୍ରସ୍ତ ହେଉଥିଲେ। ଏହି ନେଇ ଚାଷୀ ଜଣକ ଅନେକ ଥର ତହସିଲଦାର ଦିଲୀପ ସେଠୀଙ୍କୁ ଅଭିଯୋଗ ମଧ୍ୟ କରିଥିଲେ। ଏଥିରେ ତହସିଲଦାର ମହୋଦୟ ନ ଶୁଣିବାରୁ ଶେଷରେ ଚାଷୀ ଜଣକ ତହସିଲଦାରଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ। ତହସିଲଦାରଙ୍କ ସହ କଥା ହେଲା ବେଳେ କାହିଁକି ଆଙ୍ଗୁଳି ଦେଖାଇ କହି ତହସିଲଦାର ମହୋଦୟ ଅସଭ୍ୟ କଥା କହିବା ସହ ସେମାନଙ୍କୁ ମାରିବାକୁ ଉଦ୍ୟମ କରୁଥିବା ବେଳେ ଚାଷୀ ଜଣକ ନିରୁପାୟ ହୋଇ ମାଡ଼ ମାରିବାକୁ ପଛାଇ ନଥିଲେ ତହସିଲଦାରଙ୍କୁ।
ସବୁ ଚିଠି ହେଇସାରିଲାଣି ଅଲରେଡ଼ି ପାଇପାରିବେ।
ଚିଠି ଆସିଲା ସବୁ କାଲି ଲଗେଇଲା, ଆଜି କାଲି ଲିପିବ।
ଇଟା 3 ଦିନ ଖଣ୍ଡେ ଜଳିବ ନା ନାଇଁ? ସାଙ୍ଗେ ସାଙ୍ଗେ ପଡ଼ିଯିବ।
ପୁଣି ତାହେଲେ ଲିପିବ କେତେବେଳେ?
କାଲି ଯିବ।
କାଲି ଲିପିବ, କାଲି ଲିପିବ।
କାଲି ଆଙ୍ଗୁଠି ହାତ।
କାଲି ଲିପିବ। କଣ ଆଙ୍ଗୁଠି ହାତ? କାହିଁ ଚାଷୀର କାହିଁ କ୍ଷତି ହବ? ଚାଷୀର କ୍ଷତି ହବ। କଣ ଆଙ୍ଗୁଠି? ତୁ କାହା ପଇସା କଣ ଚାଷ ଚାଷୀର ପଇସା ଦରବାର
ମାରିଦେବୁ ଆମେ।
ଭାଇ, ଶୁଣ, ମାଡ଼ଗୋଳ କରିବା ପାଇଁ ଆମେ ଆସିଲୁ।
କେତେ ପଇସା? ତାକୁ ଆଜି ମାରିବି। ଇଣ୍ଡିଆ ବାଲା ସବୁ ଯାଇଥିଲେ ମତେ କୋଦାଳ କରି ମାଫିଆ ମାନେ ମାରିବା ପାଇଁ ଯାଉଛନ୍ତି। କୋଦାଳ ଆଣୁଛି କହିଲେ ଆମେ ସେଠିକି ଯାଇଛୁ ଆଜି। ଆଇନ ଶୃଙ୍ଖଳା ଖାଇ ଆମେ କଣ ମାଡ଼ଗୋଳ କରିବା ପାଇଁ? କେତେ ପଇସା ଖାଇଛି, କେତେ ପଇସା ଖାଇଛି, କେତେ ପଇସା ଖାଇଛି? କେତେ ପଇସା ଖାଇଛି?
ଆମେ ତାକୁ ପୁରା ତଲା।
କଥାରେ ଅଛି, ଜନତାଙ୍କ ଟଙ୍କାରେ ଦରମା ନେଇ ଜନତାଙ୍କ କାମ ନ କରିବା ଏପରି ପରିଣାମ ହେବନି ତ କ'ଣ ହେବ ବୋଲି ଲୋକେ କୁହାକୁହି ହେଉଥିବା ଶୁଣିବାକୁ ମିଳୁଛି। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।